କାଫେର ନାଁ ଶୁଣିଲେ ଆମ ମନକୁ ଆସେ ଚା କିମ୍ବା କଫିର କଥା। କାଫେରେ ବି ଖଟି ଜମେ, ସାହିତ୍ୟ ଆସର ବି ବସେ। ହେଲେ କାଫେରେ ଯେ ପାଠପଢ଼ା ହୁଏ, ଗଣିତ ଶିକ୍ଷା ଦିଆଯାଏ, ତାହା ଟିକେ ନୂଆ ନୂଆ ଲାଗୁଛି। କିନ୍ତୁ କଟକରେ ଅଛି ମାଥମେଟିକ୍ସ କାଫେ, ଯେଉଁଠି ମାଗଣାରେ ମିଳୁଛି ଗଣିତ ଶିକ୍ଷା। ଆଉ ପିଲାଏ ଚା କଫି ବଦଳରେ ପିଉଛନ୍ତି ଜଟିଳ ଗଣିତର ସହଜ ଜୁସ୍। କରୋନା ପାଇଁ ଯେତେବେଳେ ସ୍କୁଲ କଲେଜ ସବୁ ବନ୍ଦ ହୋଇଗଲା, ପିଲାଏ ପାଠ ପଢ଼ିବାକୁ ସମସ୍ୟା ଭୋଗିଲେ, ଅନଲାଇନ୍ କ୍ଲାସରୁ ବଞ୍ଚିତ ହେଲେ କିମ୍ବା ପାଠ ବୁଝି ନ ପାରିବା ଭଳି ଭିନ୍ନ ଭିନ୍ନ ସମସ୍ୟା ଭୋଗିଲେ, ଠିକ୍ ସେତେବେଳେ ପିଲାଙ୍କୁ ପଢ଼ାଇବାକୁ ଏକ କାଫେର ପରିକଳ୍ପନା କରିଥିଲେ କଟକ ଶିଖରପୁର ଅଞ୍ଚଳର ସବ୍ୟସାଚୀ ରାଉତ। ଆଉ ତାର ନାଁ ରଖିଥିଲେ ମ୍ୟାଥମେଟିକ୍ସ କାଫେ, ଯେଉଁଠି ଖାଦ୍ୟ ବଦଳରେ ପିଲାଙ୍କୁ ନିଃଶୁଳ୍କ ପରସାଯାଉଛି ପାଠ, ସମାଧାନ କରାଯାଉଛି ଗଣିତ ଏବଂ ଜଟିଳ ଜ୍ୟାମିତିର ସହଜ ସୂତ୍ର, ଯାହା ସବ୍ୟସାଚୀଙ୍କୁ ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ।
ଲକଡାଉନରେ ବହୁତ ସାରା ପିଲା ମାନେ ଯାଇପାରିଲେନି ଟ୍ୟୁସନ୍, ତାପରେ ସେମାନଙ୍କର ବି ଫାଇନାନ୍ସିଆଲ କ୍ରାଇସିସ୍ ଆସିଲା। ତ ମୁଁ ମୋ ଫ୍ରି ଟାଇମ୍ରେ ଯେତେବେଳେ ମୋର କାମ ସରୁଛି, ବୁକ୍ ଲେଖା କାମ ଛାଡ଼ୁଛି, ତାପରେ ମୋ ପର୍ସନାଲ୍ ଟ୍ୟୁସନ୍ସ ଯେତେବେଳେ ନଥିବ, ଫ୍ରି ଟାଇମ୍ରେ ମୁଁ ଏଇ ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କୁ ଇନିସିଏଟିଭ୍ ମାନେ ଫ୍ରି ଅଫ୍ କଷ୍ଟରେ, without charging a single penny, ମୁଁ ତାଙ୍କୁ ଫ୍ରିରେ ପଢ଼ାଉଛି। ମ୍ୟାଥମେଟିକ୍ସ କ୍ୟାଫେରେ ଆପଣ ଫ୍ରି ଅଫ୍ କଷ୍ଟରେ ବୋର୍ଡ଼ ପାଇଁ, ଅଲିମ୍ପିଆଡ଼ ପାଇଁ ପ୍ରିପେୟାର ହେଇପାରିବେ। ମୁଁ ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କୁ ମାନେ ଚୁଜ୍ କରିକି ତାଙ୍କୁ, ଯେଉଁମାନେ ଆବିଲିଟି ଅଛି ଆଗକୁ ମେଡ଼ାଲ ପାଇବାର, ତାଙ୍କୁ ନେଇକି ମୁଁ ପ୍ରିପେୟାର କରାଉଛି ପର୍ସନାଲ ଲେଭେଲରେ। ତାଙ୍କର ଯାହା ଦରକାର ବୁକ୍ସ, କପି, ସେଇଟା ବି ମୁଁ ମାନେ ପେ କରିକି ମୋ ନିଜ ଖର୍ଚ୍ଚରୁ ହିଁ କରାଉଛି।
ସବ୍ୟସାଚୀ ମ୍ୟାଥମେଟିକ୍ସରେ ମାଷ୍ଟର ଡିଗ୍ରୀଧାରୀ। ନିଜ ଭିତରେ ଗଣିତକୁ ନେଇ ସେ ଅହରହ ଅଙ୍କ ଖୋସୁଥାନ୍ତି। ଯେତିକି ସେ ଗଣିତ ବାବଦରେ ଜ୍ଞାନ ଆହରଣ କରିଛନ୍ତି, ତାକୁ ସେ ପିଲାଙ୍କୁ ବାଣ୍ଟିବାରେ ଲାଗିଛନ୍ତି। 7 ବର୍ଷ ହେବ ଭୁବନେଶ୍ୱର, କଟକ, ପୁରୀ ଆଦି ଅଞ୍ଚଳରେ ସାପ୍ତାହିକ ଗଣିତ ପଢ଼ାଉଥିବା ବେଳେ ଶିଖରପୁରରେ ନିଜ ମ୍ୟାଥମେଟିକ୍ସ କାଫେରେ କେବଳ ଦଶମ ଶ୍ରେଣୀ ପିଲାଙ୍କୁ କୋଚିଂ ଦେଉଛନ୍ତି ସବ୍ୟସାଚୀ। ତେବେ ଗରିବ ପରିବାର ଏବଂ ଅସହାୟ ପିଲାଙ୍କୁ ମାଗଣାରେ ପାଠ ପଢ଼ିବାକୁ ଅଣ୍ଟା ଭିଡ଼ିଥିବା ସବ୍ୟସାଚୀ ପିଲାଙ୍କୁ ସାହାଯ୍ୟ କରି ଆତ୍ମଶାନ୍ତି ପାଉଥିବା କହିଛନ୍ତି। ପାଠପଢ଼ା ସହ ପିଲାଙ୍କ ମନ ପାଠରେ ଲାଗିବାକୁ ସେ ସବୁଦିନ କିଛି ନା କିଛି ସ୍ନାକ୍ର ବ୍ୟବସ୍ଥା କରିଥାନ୍ତି, ଯାହାକୁ ଖାଇ ପିଲା ଅଙ୍କ କଷିବାରେ ଲାଗନ୍ତି।
ବହୁତ ଇଜି ମେଥଡ଼ କରାଇ ଦିଅନ୍ତି ଆଉ ବହୁତ ଭଲ ଲାଗେ ବି ତାଙ୍କୁ ମେଥଡ଼ କ୍ଲିୟର କରିବା ପାଇଁକି ଆଉ ଇଜି ବି କରିବା ପାଇଁକି ଆଉ ଠିକ୍ ଠାକ୍ ସବୁ କରିବା।
କେତେବେଳେ କେତେବେଳେ ଆସ ତମେ ପାଖକୁ?
ଆମେ 8:45 ରାତି ଆଉ ସକାଳେ। କାହିଁକିନା ସାର୍ ସେମିତି ମଜାକରେ ପଢ଼େଇଲା ବେଳେ ବିସ୍କେଟ୍, ଆପେଲ୍ ଆଉ ଅରେଞ୍ଜ ଦିଅନ୍ତି ଖାଇବା ପାଇଁକି ଆଉ ଭଲସେ ମେଥଡ଼ରେ ବୁଝାନ୍ତି ଆଉ ଭଲସେ ଇଏ କରାନ୍ତି।
ଗଣିତ ଉପରେ ଗବେଷଣା କରି ଦୁଇ ଦୁଇଟି ବହି ଲେଖିଥିବା ଅଙ୍କ ସାର୍ ସବ୍ୟସାଚୀ ପିଲାଙ୍କୁ ଗଣିତ କୌଶଳ ଶିଖାଇ ଅନେକ ପରୀକ୍ଷା ପାଇଁ ପ୍ରସ୍ତୁତି ହେବାକୁ ପ୍ରେରଣା ଦିଅନ୍ତି। ଆଉ ତା ସହ ଅନେକ ପିଲାଙ୍କୁ ମଧ୍ୟ ସେ ସଫଳ କରାଇଛନ୍ତି। ତେବେ ମ୍ୟାଥକୁ ନେଇ ଏକ କାଫେ ଯେ କରିହେବ, ତାର କଳ୍ପନା କରି ଏବେ କଟକରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି ସବ୍ୟସାଚୀ। କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।